ନମସ୍କାର, ଚାଲନ୍ତୁ ବନେଇବା ଗୁଜୁରାଟର ଫେମସ୍ ଡିଶ୍ ଇନଷ୍ଟାଣ୍ଟ ଢୋକଲା। କୌଣସି ଗୋଟେ ଜାଗା ନେବା। ମାପ ପାଇଁ ମୁଁ ଗିନା ନେଇଛି, ଆପଣ ଯେକୌଣସି ମାପ ଜାଗା ନେଇପାରିବେ। ମୁଁ 2 ଗିନା ବେସନ ପକାଉଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ନହେଲେ ବହୁତ ପାଣି ଦେଲେ ବେସନଟି ବିଣ୍ଡା ହେଇଯିବ, ବିଣ୍ଡା ଭାଙ୍ଗିବାକୁ ବହୁତ ସମୟ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ, ଯେମିତି ବିଣ୍ଡା ହେବ ନାହିଁ। ଆଉ ମନେ ରଖିବେ, ଯେତେବେଳେ ଗୋଳେଇବେ ଗୋଟେ ଡିରେକ୍ସନରେ ଗୋଳେଇବେ, ଚାରିଆଡ଼ୁ ଗୋଳେଇବେନି, ନହେଲେ ବେସନଟି ଫୁଲିବନି, ଢୋକଲାଟି ଭଲ ହେବନି। ବେସନକୁ ଭଲ ଭାବରେ ଗୋଳେଇବେ, ଯେମିତି ବେସନଟି ଫୁଲିଯିବ। ଯଦି ଆପଣ ନ ଜାଣିପାରନ୍ତି, ତାହେଲେ ଗୋଟେ ପାଣି ଗିନାରେ ବେସନକୁ ପକାଇବେ। ଯଦି ବେସନ ଭାସିଲା, ତାହେଲେ ବେସନଟି ଫୁଲି ଯାଇଛି। ଚାମୁଚିଏ ହଳଦୀ, 2 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଫାଳେ କାଗଜ ଲେମ୍ବୁ ନେଇଛି, ଯେମିତି ସେଥିରୁ ଚାମୁଚିଏ ରସ ବାହାରିବ। ତାକୁ ପକାଇ ଭଲ ଭାବରେ ଗୋଳେଇ ଦେବେ। 1 ଚାମଚ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଇନୋ ପକାଇବା। ପୂର୍ବରୁ ଯେଉଁ ଜାଗାରେ ଆପଣ ବସେଇବେ, ସେ ଜାଗାକୁ ତେଲ ମାରି ରେଡ଼ି କରିଦେବେ। ମୁଁ ଏଇ ଥାଳିରେ ବସେଇବି, ସେଥିପାଇଁ ମୁଁ ଏଇ ଥାଳିରେ ତେଲ ମାରି ଦେଉଛି। ତାପରେ ଇନୋ ପକାଇବା। ଇନୋ ପକାଇ 1 ଚାମଚ ତାପରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇବା। ବେଶୀ ସମୟ ଗୋଳେଇବେନି। ଗୋଳେଇ ସାରିଲା ପରେ ଆମେ ସେଇ ପାତ୍ରକୁ ଅଜାଡ଼ି ଦେବା। ସେ ସେଟ୍ ହେବା ପାଇଁ ଟିକେ ବାଡ଼େଇ ଦେବା। ଦେଖନ୍ତୁ, ମୁଁ କରେଇରେ ଆଗରୁ ପାଣି ବସେଇ ଦେଇଥିଲି, ପାଣି ତାତିଗଲାଣି। ଏଇ ଥାଳିଟା ମୋର ଏଇ କରେଇ ପାଇଁ ସେଟ୍ ହୁଏ, ସେଥିପାଇଁ ମୁଁ ଏଇ ଥାଳିରେ କରିଛି। ଯେଉଁ ଜିନିଷରେ କରିବେ, ଯେମିତି ବାମ୍ଫ ବାହାରିବନି, ଯେମିତି ନିବୁଜ ହେଇକି ରହିବ। ମୁଁ ଏଇ କରେଇ ଉପରେ ଥାଳିଟି ଦେଇଦେଉଛି, ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ହେଇଗଲାଣି, ତାର ବେସନଟି ଫୁଲି ଆସିଲାଣି। ଦେଖନ୍ତୁ, ଫୁଟି ଫୁଟି ଭଳିଆ ଦେଖାଗଲାଣି। ଆମେ ଗ୍ୟାସଟିକୁ ମିଡ଼ିୟମରେ ରଖି 10-15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଢୋକଲାଟି ହେଇଗଲାଣି, ତାପରେ ଫାଟି ଫାଟି ହେଇଗଲାଣି। ଛୁରୀ ପୁରେଇଲାଠୁ ବି ଲାଗୁନି ଛୁରୀରେ। ଢୋକଲା ପାଇଁ ବଘରା ପ୍ରସ୍ତୁତ କରିବା। ଗୋଟେ ପ୍ୟାନରେ ଅଳ୍ପ କିଛି ତେଲ ନେବା। ତେଲ ତାତିଗଲେ ଜିରା, ସୋରିଷ ପକାଇ ପକାଇବା, ଯେମିତି ଫୁଟିଯିବ। କଟା ହେଇଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଟିକେ ଭାଜିବା। ଭାଜି ହେଇଗଲା, ପାଣି ଦେଇଦେବା। ପାଣି ଦେଇ 1 ଚାମଚ ଚିନି, 1 ଚାମଚ କାଗଜି ଲେମ୍ବୁ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଗୋଳେଇ ଦେବା। ଦେଖନ୍ତୁ, ଢୋକଲାଟି ଥଣ୍ଡା ହେଇଗଲାଣି। ତା ଚାରିକର ଯାକ ଛୁରୀ ମାରି ନଉଟେଇ ଦେବା। ଦେଖନ୍ତୁ, ଗୋଟେ କେତେ ସୁନ୍ଦର ହେଇଛି, ନରମ ବି ହେଇଛି। ତାକୁ ଛୁରୀରେ ଚାଲନ୍ତୁ କାଟିଦେବା। ମୁଁ ଏଇଭଳି କାଟିଛି, ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ। ତାପରେ ହେଇ ପ୍ରସ୍ତୁତ ହେଇଥିବା ବଘରାଟାକୁ ସମାନ ଭାବରେ ଚାରିଆଡ଼େ ଦେଇଦେବେ। ବଘରା ହେଇଥିବା ପାଣିକି ବି ସବୁଆଡ଼େ ଦେଇଦେବେ, ଯେମିତି ପାଣିଟି ଭିତରେ ପଶିଯିବ, ଖଟା ମିଠା ଲାଗିବ, ବଢ଼ିଆ ଲାଗିବ ବି, ନରମ ଲାଗିବ। ଚାଲନ୍ତୁ ସର୍ଭ କରିବା। ମୁଁ ପୋଦିନା ଚଟଣି ସହିତ ସର୍ଭ କରୁଛି, ଆପଣ ଟମାଟୋ ସସ୍ ସହିତ ବି ଖାଇପାରିବେ। ଖାଆନ୍ତୁ, ମଜା ନିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ରେସିପିକି ଲାଇକ୍ କରନ୍ତୁ। ବାଏ।